ଏଟିଏମ୍ ଚୋରି ଏବଂ ଲୁଟ୍ କରୁଥିବା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଛନ୍ତି, ସେ ବିଷୟରେ ଅଛି। ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି, ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର, ଦୁଇ ଜଣେ ବିହାର ଏବଂ ଜଣେ ଝାଡ଼ଖଣ୍ଡ ବାସିନ୍ଦା। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ଏଟିଏମ୍ର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେ ହିସାବରେ ଏମାନେ ପଇସା ପାର କରୁଛନ୍ତି ଲୋକମାନଙ୍କ, ଭିକ୍ଟିମ୍ଙ୍କ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏଇ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଏହା ସାଙ୍ଗେ ଆଜିର ପ୍ରେସ୍ କନଫରେନ୍ସ ବାଲିଅନ୍ତା ଥାନାରେ ଗୋଟେ ଚୋରି ରିକଭରି ବିଷୟରେ ଅଛି। ଏହି ଚୋରି 7 ମାର୍ଚ୍ଚକୁ ରାତ୍ରି ହେଇଥିଲା, ଯାହା ଭିତରେ ନେକଲେସ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଆସିଥିଲା, ଯାଇଥିଲା। 24 ଘଣ୍ଟା ଭିତରେ ତାର ପର୍ଦ୍ଦାଫାଶ କରିକେ ସବୁ ଜିନିଷଟା ରିକଭର କରାହେଇଛି ଏବଂ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ଏଇଟା ପ୍ରେସ୍ କନଫରେନ୍ସରେ ଆମ ଏଟା ନୂଆ ଟିମ୍ ଅଛି। ଶ୍ରୀ ନରସିଂହ ଭୋଲ ଏଡିସନାଲ ସିପି ହିସାବରେ ଯୋଗଦାନ କରିଛନ୍ତି। ଆପଣ ଆଗରୁ କଭର କରିଛନ୍ତି ଏଇଟା ତାଙ୍କର ଜଏନିଂ ଡିସିପି। କିନ୍ତୁ ତା ସାଙ୍ଗେ ଆମର ଏଡିସନାଲ ଡିସିପି ଅମୃତପାଲ କୌର ଏବଂ ଏଡିସନାଲ ଡିସିପି ଅଙ୍କିତ ବର୍ମା ଦୁଇ ଜଣ ଏଠି ଯୋଗ ଦେଇଛନ୍ତି। Both are IPS officers. Ankit Verma ବିଶେଷ କରି ଟ୍ରାଫିକ୍ର ଟେକ୍ନିକାଲ ପାର୍ଟ ଦେଖିବେ ଏବଂ ଅମୃତପାଲ କୌର ୟୁପିଡି ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି। ଏଟା ଆମ ବି ଏଟା ପୁରୀ ଆଲାଇନମେଣ୍ଟ, ପୁରୀ ବର୍ଡରରେ ହିଁ ଏଟା ହେଇଛି। ଦୁଇ କେସ୍ ପୁରୀରେ, କୁମ୍ହାରପଡ଼ା ପିଏସ୍ରେ ଦୁଇ କେସ୍, ଲିଙ୍ଗରାଜ ପିଏସ୍ରେ ଏକ କେସ୍, ଲକ୍ଷ୍ମୀସାଗର ପିଏସ୍ରେ ଏକ କେସ୍। ବିହାରରେ ବର୍ତ୍ତମାନ ଯାଏ ଦୁଇଟା କେସ୍ ଏବଂ ଝାଡ଼ଖଣ୍ଡରେ ଏକ କେସ୍ ଏତିକି ପ୍ରକାଶ ଆସିଛି। ଏଟା ଅଦର ଷ୍ଟେଟ୍ ମାନେ ବି ଏବେ ଏମାନଙ୍କୁ ଖବର ଦିଆହେଇଛି, ଯେହେତୁ କି ଏମାନେ ଏବେ ଧରା ପଡ଼ିଛନ୍ତି, ତେଣୁକରି ବିଭିନ୍ନ ଷ୍ଟେଟ୍ ଲୋକ ତାଙ୍କର କ'ଣ କ'ଣ ହେଇଛି, ତା କେଉଁ ଜାଗା ଏମାନେ କରିଛନ୍ତି, ଏମାନେ ଦେବେ। ଏବେ ଯାହା ପ୍ରାଇମା ଫେସି ଆସିଛି ଯେ ବିହାର ଏବଂ ଝାଡ଼ଖଣ୍ଡରେ ଏ କେସ୍ଟା ତାଙ୍କ ଅଗେନଷ୍ଟରେ ଆସିଛି, କିନ୍ତୁ ଏମାନେ ଇଣ୍ଟର ଷ୍ଟେଟ୍ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକି ବୁଲିକି କାମ କରୁଛନ୍ତି। ଏଟିଏମ୍ର ଲୁଟ୍ କରିଥିବା ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେଟା ହେଉଛି ଏମାନେ ଫେଭିକ୍ୱିକ୍ ଦେହରେ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲାବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ, କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ଏଟିଏମ୍ ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ଼ ତା ପାଖରେ ଅଛି, ସେମାନେ ଏଇଟା ପଇସା ନେଇଯିବେ। ଏବେ ତାର ଡିଟେଲ୍ ଏଇଟା ଚାଲୁଛି, ସେଟା ତାଙ୍କର ବ୍ୟାକଅପ୍ କିଏ ଅଛି, କେଉଁ ଜାଗା କେମିତି କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏଇଟା ହେଇଛି, ଦେ ଆର୍ ଥ୍ରୀ ମେନ୍, ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍, ଯେଉଁଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ଼ କରିବେ। ଏଇଟା ଆସିଛି। There may be involvement of other persons also, which is under investigation. ହଁ, ସେଟା ସେମାନେ ଲଗାଇଛନ୍ତି ତାଙ୍କ ପୋଷ୍ଟର କି ଇଏ ଲୋକ ଏଟିଏମ୍ ଚୋର हैं, ଏମିତି ଆମେ କିଛି ପୋଷ୍ଟର ପାଇଛୁ। ତ ସେଟା ତାଙ୍କର ଯେଉଁ ଖବର କରାହେଇଛି, ସେମାନେ ପୁରା ଦେବେ। ଏବେ ଯାହା ଏଟା ମୁଁ କହିଲି ଯେ ଏଟା ବିହାରରେ ୱାର୍ଲି ସିଙ୍ଗାଜ ପୁଲିସ ଷ୍ଟେସନରେ ତାଙ୍କ ଦୁଇଟା କେସ୍, ଝାଡ଼ଖଣ୍ଡରେ ଲାଲପୁର ପୁଲିସ ଷ୍ଟେସନରେ ଏକ କେସ୍। ଏ କେସ୍ଟା ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଛି। ତାଙ୍କ ପାଖରେ ଗାଡ଼ି ବି ଅଛି। ଯେଉଁ ଜିନିଷଟା ସିଜର ହେଇଛି, ସେ ସିଜର ଜିନିଷଟା ଅଛି। ଏଟା ସେମି ଅଟୋମେଟିକାଲି ପିଷ୍ଟଲ, ତାର ammunition, one white Tata Harrier car, cash ଏବଂ ଅଦର ଅନ୍ୟାନ୍ୟ ଇକ୍ୱିପମେଣ୍ଟ। ଏଟା ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ, ଆଉ ସେଇ ଟାଇମ୍ରେ ମାନେ ପୁରୀରେ କରିଛନ୍ତି ଏଠି। ଆଉ ସେମାନେ କରିଥାନ୍ତେ 3 ଦିନ ଆମକୁ ଖବର ମିଳିଛି। ବାକି ଡିଟେଲ ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର୍ ଏକ୍ଜାମ୍ପଲ୍, କୁମ୍ହାରପଡ଼ା କେସ୍ ଯେଉଁ ଅଛି, ସେଟା ହେଇଛି 3 ଜାନୁଆରୀକୁ।
କୁମାରପଡ଼ାର ସେକେଣ୍ଡ କେସ୍ ଏବେ ଯେଉଁ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇନ୍, ଆଜି ହେଇଛି 9th March. ତେଣୁକରି ମାନେ ପଢ଼ିକି ପୁଣି ପଳେଇ ଆସିବେ। ଦେ will watch କି କେତେ କ'ଣ ଆଲର୍ଟନେସ୍ ରହୁଛି। ଟେକ୍ନିକ୍ ଏଟା ସାଇବର କ୍ରାଇମ୍ରେ ଆମେ ପ୍ରାୟ ଦେଖୁଛୁ, ତାଙ୍କର ବହୁତ ଜଣଙ୍କୁ, ବହୁତ ପାଠ ପଢ଼ିବା ଲୋକ, ଇଞ୍ଜିନିୟର, VC, ଏମାନଙ୍କୁ ଡିଜିଟାଲ ଆରେଷ୍ଟ କରିକି ଠକିଦେବେ। ଯେଉଁ ମ୍ୟାଟ୍ରିକ୍ ଫେଲ୍ ଅଛି ସେ ଲୋକଟା ଯୋଗ୍ୟତା କୌଣସି ଡିଗ୍ରୀର ମୋହତାଜ ନାହିଁ।